ସାହାଜପାଲ ନିକଟରେ ସଡ଼କ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍କୁ ପିଟିଲା ଛଡ଼ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ କୋଇଲା ବୋଝେଇ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗାଡ଼ି ଭିତରେ ଫସି ରହିଲେ। କଟର ମେସିନ୍ ସାହାଯ୍ୟରେ ଗାଡ଼ିକୁ କାଟି ଡ୍ରାଇଭର ହେଲ୍ପରକୁ ଗାଡ଼ି ଭିତରୁ 3 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ପରେ ଉଦ୍ଧାର ହେଲେ ଡ୍ରାଇଭର ଓ ହେଲ୍ପର। କୋଇଲା ବୋଝାଇ ଗାଡ଼ିର ଗୁରୁତର ଦୁଇ ଜଣ ହେଲେ ସଞ୍ଜୟ ବେହେରା, ଶ୍ରୀନିବାସ ପ୍ରଧାନ। ଗୁରୁତର ଦୁଇ ଜଣଙ୍କୁ ଅଗ୍ନିଶମ ବାହିନୀ ସାହାଯ୍ୟରେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, କାଲି ମଧ୍ୟରାତ୍ରିରେ ବୌଦ୍ଧ ଜିଲ୍ଲା ସାହାଜପାଲ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ବୌଦ୍ଧ ପଟୁ ଯାଉଥିବା ଏକ ଛଡ଼ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ କୋଇଲା ବୋଝେଇ ଟ୍ରକ୍ ପୁରା ଚେପା ହୋଇଯାଇଥିଲା। ଫଳରେ ଛଡ଼ ବୋଝେଇ ଟ୍ରକ୍ରେ ଥିବା ଡ୍ରାଇଭର, ହେଲ୍ପର ଗୁରୁତର ଆହତ ହୋଇଥିଲେ ଓ କୋଇଲା ବୋଝେଇ ଡ୍ରାଇଭର ଓ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ଅଗ୍ନିଶମ ବାହିନୀ ତାଙ୍କୁ ଆଣି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ବାଉଁଶୁଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ଓଡ଼ିଶୀ ଖବର।